ଆଜି ଆମେ ରାଜ୍ୟ ସାରା ଆନ୍ଦୋଳନ କରିବା ପାଇଁ ଆଜି ଆମେ ସଂକଳ୍ପ ନେଇଛୁ।
ସିଧା କରୁନ୍, ସିଧା।
ଆପଣମାନେ ଜାଣିଛନ୍ କି 200 ୟୁନିଟ୍ ଫ୍ରି ବିଜଲିକୁ ନେଇକରି ଅନେକ ଦିନ ହେଲା ରାଜ୍ୟରେ ଆନ୍ଦୋଳନ ଚାଲିଛେ। ତାର ବ୍ୟାପକ ରୂପ ଆଗାମୀ ଦିନରେ ଦେଖିବାକୁ ମିଳିଲା। ଏବେ ଯାହା ସୋସିଆଲ ମିଡ଼ିଆରେ କି ଅନ୍ୟାନ୍ୟ ଜାଗାରେ ଚର୍ଚ୍ଚା ହେଉଛି, ମାଗଣା ସରକାର ଦେଇକରି ଦେବାଲିଆ ହେଇଯିବା ବୋଲିକିରି ଶ୍ରୀଲଙ୍କା ସନ୍ଦର୍ଭରେ ଯେନ୍ କଥା କହୁଛନ୍, ସେମାନକେ ଆମେ ବି ବୁଝାମୁ କି ଫ୍ରି ବିଜଲିଟା ମାଗଣା ନୁହେଁ, ବରଂ ଏଇଟା ଲୋକମାନଙ୍କର ମୌଳିକ ଅଧିକାର ଏବଂ ସରକାର ମଧ୍ୟ ପ୍ରତ୍ୟେକ ତାର ନାଗରିକକୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜଲି, ପାଣି ଯୋଗାଇବା ଏହା ତାର ମୌଳିକ କର୍ତ୍ତବ୍ୟ। ଏ ବାର୍ତ୍ତା ନେଇକି ଆମେ ଗାଁ ଗାଁରେ ଯିବୁ ଆଉ ଆଗାମୀ ଦିନରେ ଓଡ଼ିଶାରେ ଏହାର ଆନ୍ଦୋଳନ କରିବୁ। ଆଉ ଫ୍ରି ବିଜଲି ସାଙ୍ଗେ ଅନ୍ୟାନ୍ୟ ଯେଉଁ ମୌଳିକ ସୁଖ ସୁବିଧା ଅଛି ଲୋକମାନଙ୍କର, ତାହା କିଭଳି ମିଳିବ ସେ ନେଇକରି ଆମେ ଆନ୍ଦୋଳନ କରିବୁ ଆଉ ରାଜ୍ୟବାସୀକୁ ବୁଝେଇବୁ।